ଗୋଟେ ଟୁକାଟା ତାକୁ ଗୋଟେ ଝିଅଟାକୁ ଉଲଗ୍ନ ଅବସ୍ଥାରେ ତାକୁ ସେ ଲୁଗାପଟା ଚିରି ତାକୁ ସେଇଠି।
ମୁଁ କାଠ ହାଣୁଥିଲି, ସେ ଦୁଷ୍କର୍ମ କରୁଥିଲା। ହଁ ଆଜ୍ଞା, ସେ ଜଣେ ଝିଅକୁ ତା ଲୁଗାପଟା ଚିରି ଏମିତି କରୁଥିଲା ଯେ ସେ ଶବ୍ଦ ଆମକୁ ଶୁଭା ଯାଉଥିଲା। କଣ ହେଉଛି ବୋଲି ଆମେ ଯାଇ ଦେଖିଲା ବେଳକୁ ସେମାନେ ସବୁ ଲଙ୍ଗଳା ହୋଇ ତା କାମ କରୁଥିଲେ। ସେମାନେ ଆମକୁ ଦେଖି କହିଲେ, ଆମେ ଆମର ଧନ୍ଦା କରୁଛୁ, ତମେ ତମର ଧନ୍ଦା କରୁନ, ଆମକୁ କାହିଁକି ଡିଷ୍ଟର୍ବ କରୁଛ? ହଁ ଆଜ୍ଞା, ରାସଲୀଳା କରୁଥିବା ନିବାନିବି ଏହିପରି ଭାବରେ କହିଛନ୍ତି ଏ ମହିଳା ଜଣଙ୍କୁ। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏ ମହିଳା ଜଣକ କଣ କହୁଛନ୍ତି।
ଜଙ୍ଗଲରେ ଆମେ କାଠ ଜାଳେଣି କାଠ ଆଣୁଥିଲୁ। ଆଣିଲା ପରେ ସେଇଠି ଗୋଟେ ପାଟି ଜୋରଦାର ଚିତ୍କାର ଶୁଭିଲା। ଆମେ ଯିବା ବେଳକୁ ସେଠିକି ସେ ଗୋଟେ ଟୁକାଟା ତାକୁ ଗୋଟେ ଝିଅଟାକୁ ଉଲଗ୍ନ ଅବସ୍ଥାରେ ତାକୁ ସେ ଲୁଗାପଟା ଚିରି ତାକୁ ସେଇଠି ପକେଇଛି। ଆମେ ଗଲୁ, ଯାଇକି ତାକୁ କହିଲୁ। ସିଏ ଆମକୁ କ'ଣ କହିଲା? କହିଲା ଯେ ଆମେ ତ ଆମ ଧନ୍ଦା କରୁଛୁ, ତମେ ତମ ଧନ୍ଦାରେ ଅଛ, ତମ ଧନ୍ଦାରେ ଯାଉନ।
ଏ ମହିଳାଙ୍କ କହିବା ଅନୁଯାୟୀ କେତେକ ମହିଳା ମିଶି କାଠ ଆଣିବାକୁ ଜଙ୍ଗଲକୁ ଯାଇଥିଲେ। କାଠ ଆଣିବା ସମୟରେ ଏ ମହିଳାଙ୍କୁ ଜଣେ ଝିଅର ଚିତ୍କାର ଶୁଭା ଯାଇଥିଲା। କିଏ ଚିତ୍କାର କରୁଛି ବୋଲି ଏ ମହିଳାମାନେ ଦେଖିବାକୁ ଯାଇଥିଲେ। ଯାଇକି ଦେଖିଲା ବେଳକୁ ଜଣେ ଟୋକା ଜଣେ ଝିଅକୁ ତା ଲୁଗାପଟା ଚିରି ସେକ୍ସ କରୁଥିଲା। ଏ ମହିଳାମାନଙ୍କୁ ଦେଖି ସେ ନିବାନିବି କହିଲେ କି ଆମେ ଆମର ଧନ୍ଦା କରୁଛୁ, ତମେ ତମର ଧନ୍ଦା କରୁନ, ଆମ ପାଖକୁ ଆସିଛ କାହିଁକି? ପରେ ଏ ମହିଳାମାନେ ସେ ଟୋକାକୁ ଧରିବା ବୋଲି ଯିବା ବେଳକୁ ସେ ଟୋକା ଝିଅକୁ ଛାଡ଼ି ପଳେଇ ଗଲା।